So hello and welcome all of you. Welcome to this live session. RI Amin mock test 3 ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, 20 ମିନିଟରେ 20 କ୍ୱେଶ୍ଚନ୍ସ, 20 ଉତ୍ତର ଆମେ ଡିସ୍କସ୍ କରୁଛୁ। ଓକେ, ସବୁଦିନ କହିଥିଲି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପରେ ଟିକେ ଗ୍ୟାପ୍ ହେଇଗଲା, କାହିଁକିନା ଆମର OCS optional GS plus RI Amin batch ଗୁଡ଼ାକ ଚାଲିଛି, ତ ତାର ବି ଗୁଡ଼ାଏ କ୍ଲାସ୍ ରହୁଛି, ଯେଉଁଥିପାଇଁ ରେଗୁଲାର କରିପାରୁନଥିଲି। କିନ୍ତୁ ଏବେ ମୁଁ ହେଲା ମକ୍ ଟେଷ୍ଟ ସହିତ, ଓକେ, ଆହୁରି ଗୁଡ଼ାଏ କଣ୍ଟେଣ୍ଟସ୍ ଲାଇକ୍ ଯେମିତି କ'ଣ ଆମର weekly current affairs, monthly current affairs, Odisha current affairs, ସେଇ ସବୁ ବି ଆପଣମାନଙ୍କ ପାଇଁ ଆଣିକି ଆସିବି ଠିକ୍ 1 PMରେ। ଯେଉଁଟା ଆମର 10 PMରେ ହେଉଥିଲା, ତାକୁ ମୁଁ 1 PM କରିଦେଇଛି, କାହିଁକିନା ଆମର ପ୍ଲସ୍ କ୍ଲାସ୍ ଗୁଡ଼ାକ ରହୁଛି ବା ପେଡ୍ କ୍ଲାସ୍ ଗୁଡ଼ାକ ରହୁଛି ରାତି ବେଳେ। ଓକେ, ତ ସମସ୍ତେ ଟିକେ ସେୟାର କରିଦିଅନ୍ତୁ। I Hope ସାଉଣ୍ଡଟା ଠିକ୍ ଅଛି। ଏଭ୍ରିୱାନ୍, ସାଉଣ୍ଡଟା ଠିକ୍ ଅଛି? ଓକେ, ସାଉଣ୍ଡ ଠିକ୍ ଅଛି? ସାଉଣ୍ଡ ମୋତେ ଟିକେ କହିଦେବେ, ମୁଁ ଷ୍ଟାର୍ଟ କରୁଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ମୁଁ ଇନଫର୍ମ କରିଦେବାକୁ ଚାହୁଁଛି ଯେ ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସର ଅର୍ଥ ହେଉଛି OCS ଛାଡ଼ିକି ଆମର ଓଡ଼ିଶାରେ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ହେଉଛି, ଓକେ, ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ହେଉଛି, କ୍ଲାସ୍ କରନ୍ତୁ, ମୁଁ ସବୁ ଆଣିକି ଆସିବି। ହେଲା, ଏକ୍ଜାମ୍ ପୂର୍ବରୁ ସବୁ ମିଳିଯିବ। ହେଲା, GSକୁ ନିଜର ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ହେଲା, ବେଷ୍ଟ ମାନେ ଫୁଲ୍ GS ଆମେ ଦେଉଛୁ କ'ଣ 1 ଇୟର୍ ଭ୍ୟାଲିଡିଟି, RI Amin, CGL, police SI, ବିଭିନ୍ନ ବ୍ୟାଚେସ୍ ଯାହା ବି ଏକ୍ଜାମ୍ସ ନୋଟିଫିକେସନ୍ ଆସୁଛି, କ୍ଲାସ୍ ତାର ମାନେ ଗୋଟେ ପରେ ଗୋଟେ ଚାଲିବ। ଦିନକୁ ଦୁଇଟା ଲେଖାଏଁ କ୍ଲାସ୍ ହେଉଛି। ହେଲା, କନସେପ୍ଟ ସହିତ MCQs ରହୁଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ତା ସହିତ ଲାଇଭ୍ ରେକର୍ଡେଡ୍ କ୍ଲାସ୍ ବି ଦେଖିପାରିବେ। ଓକେ, ଆଉ ଆମକୁ ଆମାଉଣ୍ଟ କେତେ ପେ କରିବାର ଅଛି? 2999 ରହୁଛି, 2999। ହେଲା, ଦେଖିଲେ ବହୁତ ବଡ଼ ଆମାଉଣ୍ଟ ଭଳିଆ ଲାଗୁଛି ପିଲାମାନଙ୍କୁ, କିନ୍ତୁ ଯେତେବେଳେ ଆମେ ପର ଡେ ହିସାବ କରିଦେବା, 8 ଟଙ୍କା ପଡ଼ୁଛି ପର କ୍ଲାସ୍। ଓକେ, 4 ରୁପିଜ୍ ମାତ୍ର ପଡ଼ୁଛି। ଠିକ୍ ଅଛି, ଯେଉଁଥିରେ ଆମେ ଫୁଲ୍ ସ୍କୋର କରିପାରିବା GSରେ, ଏତିକି ଆମେ କନଫିଡେନ୍ସ ପାଇପାରିବା ଏଇ କ୍ଲାସେସ୍ ଗୁଡ଼ାକ ଜଏନ୍ କରିକି। 4 PM, 9 PMରେ ଦୁଇଟା କ୍ଲାସ୍ ହେଉଛି। ବର୍ତ୍ତମାନ RI ଅମିନ ଚାଲିଛି, ତାପରେ CGLର ମେନ୍ସ କ୍ଲାସ୍ ଗୁଡ଼ାକ ଆସିଯିବ। ସବୁ ସେଇ ଗୋଟିଏ ସବସ୍କ୍ରିପସନରେ ହିଁ ଆସିବ। ଓକେ, ଭିନ୍ନ ଭିନ୍ନ ସବସ୍କ୍ରିପସନ ନେବା ପାଇଁ ପଡ଼ିବନି। ତା ସହିତ OCS ଯେଉଁମାନେ ଚାହୁଁଛନ୍ତି, OCS GS 2023, ହେଲା, ଯେଉଁଟା ଆମର GS batch ବି ଆଉ ଜୋଗ୍ରାଫି ଅପସନାଲର ଗୋଟେ ସେପାରେଟ୍ ବ୍ୟାଚ୍ ଲଞ୍ଚ ହେଇଛି। ଓକେ, ଏଥିରେ ବି ଲାଇଭ୍ ରେକର୍ଡେଡ୍ କ୍ଲାସ୍ ବହୁତ ରହୁଛି। ଗୋଟେ 8 AMରେ ରହୁଛି, ଗୋଟେ 7:15 PMରେ ରହୁଛି। ଓକେ, ଏଥିରେ ପୁରା ସିଲାବସ୍ କମ୍ପ୍ଲିଟ୍ କରାଯିବ। ପୁରା ଯେତିକି ସିଲାବସ୍ ଅଛି ସବୁ ପ୍ରିଲିମ୍ସ ଓରିଏଣ୍ଟେଡ୍ ପ୍ରାକ୍ଟିସ୍ ବି କରାଯିବ, ପାଠ ବି ପଢ଼ା ହେବ, ମେନ୍ସ ଆନ୍ସର ରାଇଟିଂ ବି କରାଯିବ, କମ୍ପ୍ଲିଟ୍ ଗାଇଡଲାଇନ୍ସ ଦିଆଯିବ। ୟାର ବି 1 ଇୟର୍ ଭ୍ୟାଲିଡିଟି ରହୁଛି। ତାର ପ୍ରାଇସେସ୍ ଗୁଡ଼ାକ ଆପଣ ଆପ୍ରୁ ପାଇପାରିବେ। ଆପ୍ କେମିତି ଆପଣ ଡାଉନଲୋଡ୍ କରିପାରିବେ? ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପ୍ ଡାଉନଲୋଡ୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ଯେଉଁ ନମ୍ବର ଦିଆହେଇଛି ଏଇ ସ୍ଲାଇଡ୍ରେ, ହେଲା, ସେଥିରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ମେସେଜ୍ କରିପାରିବେ। ଯେଉଁମାନଙ୍କୁ ଦରକାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟାଚ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ କରିବା। Question number 1: Which of the following is the highest literary award of which, sorry, ଏଟା ଡବଲ ହେଇଯାଇଛି। Which of the following is the highest literary award of Odisha? Class ବହୁତ ହେଉଛି, ଦିନ ସାରା ମୁଁ କ୍ଲାସ୍ କରୁଛି ଆଉ କଣ୍ଟେଣ୍ଟ ବନଉଛି, ତ ସେଇଥିପାଇଁ ହେଲା ଏଇଟା ଡବଲ ହେଇଯାଇଛି। ଓକେ, ତ କ୍ୱେଶ୍ଚିନ୍ ହେଉଛି, which of the following is the highest literary award of Odisha? ଯାହାହେଲେ ବି ମୁଁ ମନୁଷ୍ୟ ନା, ବହୁତ ଗୁଡ଼ାଏ କ୍ଲାସ୍ ହେଉଛି, ବହୁତ ଗୁଡ଼ାଏ କଣ୍ଟେଣ୍ଟ, ଦିନ ସାରା ବସିକି କଣ୍ଟେଣ୍ଟ ବନଉଛୁ, କ୍ଲାସ୍ କରୁଛୁ, ତ ବେଳେବେଳେ ଭୁଲ ହେଇଯାଏ। ଓକେ, ତ ସମସ୍ତେ ଟିକେ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। Which of the following is the highest literary award? ଆଗରୁ ବି ଏଇଟା କରାହେଇଛି ଥରେ, ଆଗରୁ ବି ଏଇଟା ଥରେ ଦୁଇଥର କରାହେଇଛି। ହେଲା, ତ ମକ୍ ଟେଷ୍ଟରେ ବି ଏ କ୍ୱେଶ୍ଚିନ୍ ଆଣିଛି, କାହିଁକି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଯାହାକୁ କୁହାଯାଏ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ହେଲା, ଏଇଟା ଗୋଟେ ଆମର ହାଇଏଷ୍ଟ ଲିଟରାରୀ ଆୱାର୍ଡ। ଯେମିତି ଜ୍ଞାନପୀଠ ଆୱାର୍ଡଟା ହେଉଛି ଭାରତର ହାଇଏଷ୍ଟ ଲିଟରାରୀ ଆୱାର୍ଡ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନଟା ହେଉଛି ଆମର highest literary award Odisha literature ପାଇଁ ବା ଓଡ଼ିଆ ଲିଟରେଚର ପାଇଁ। ହେଲା, ଯୋଉଟାକି ଆମର 15 ସେଞ୍ଚୁରୀର ଓଡ଼ିଆ ପଏଟ୍, ହେଲା, ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ରଖାଯାଇଛି। ଅତିବଡ଼ି ମାନେ ଗ୍ରେଟେଷ୍ଟ ପଏଟ୍ ଅଫ୍, ହେଲା, ଓଡ଼ିଆ ଲିଟରେଚର ତାଙ୍କୁ କୁହାଯାଏ। ହେଲା, 1993ରୁ ଏଇ ଆୱାର୍ଡଟା ଦିଆଯାଉଛି। ଏଟା ବି ଏକ୍ଜାମରେ ପଚାରି ପାରିବ, ମନେ ରଖିବ, 1993ରେ ଦିଆଯାଉଛି। ହେଲା, ରାଧାମୋହନ ଗଡ଼ନାୟକ ଥିଲେ ପ୍ରଥମ। ଏଟା ବି ଏକ୍ଜାମରେ ଆସିପାରିବ, ମନେ ରଖିବେ। ପ୍ରଥମ ଆୱାର୍ଡ କିଏ ପାଇଥିଲେ? ରାଧାମୋହନ ଗଡ଼ନାୟକ ପାଇଥିଲେ। ଠିକ ଅଛି। 2020 ମସିହା ଯାଏ 28ଟା ଆୱାର୍ଡ ଦିଆଯାଇଥିଲା, କିନ୍ତୁ 2020 ପରେ 2021, 22, 23 ବର୍ଷରେ କୌଣସି ଆୱାର୍ଡ ଦିଆଯାଇ ନଥିଲା, କାହିଁକିନା କରୋନା ପିରିୟଡ଼ ଏଟସେଟ୍ରା ଯୋଗୁଁ। ଏବେ 2024ରେ 3 ବର୍ଷର ଏକାଥରେ କ'ଣ ଆନାଉନ୍ସ ହେଇଛି। ହେଲା, 2021 ମସିହା ପାଇଁ ଦିଆଯାଇଛି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ପ୍ରତିଭା ରାୟଙ୍କୁ। ଓକେ, ୟାଙ୍କ ନାଁ କାଲି ବି ପଢ଼ାଇଥିଲା ଆମର ଜ୍ଞାନପୀଠ ଆୱାର୍ଡରେ। ଓକେ, ତାପରେ ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ରଙ୍କୁ ଦିଆଯାଇଛି 2022 ପାଇଁ। ଇମ୍ପୋର୍ଟାଣ୍ଟ ଆୱାର୍ଡ, କରେଣ୍ଟ ଆଫେୟାର୍ସ, ଏବେ ଏବେ ଏଟା ଆନାଉନ୍ସ ହେଇଛି। ଠିକ ଅଛି, ଏଟା କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଯିବ ଏଟା। ଏଟା ଏବେ ଏବେ ଆନାଉନ୍ସ ହେଇଛି। ଠିକ ଅଛି। ଆଉ ଗୋଟେ ହେଉଛି ଶ୍ରୀନିବାସ ଉଦ୍ଗତ, ୟାଙ୍କୁ ଦିଆହେଇଛି କ'ଣ 2023 ପାଇଁ। ଓକେ, ତିନି ଜଣ ଲିଟରେଟ୍କୁ ଦିଆହେଇଛି ଓଡ଼ିଶାର। ହେଲା, ପ୍ରତିଭା ରାୟଙ୍କୁ ଦିଆହେଇଛି 2021 ପାଇଁ, ସୀତାକାନ୍ତ ମହାପାତ୍ରଙ୍କୁ ଦିଆହେଇଛି 2022 ପାଇଁ, 2023 ପାଇଁ ଶ୍ରୀନିବାସ ଉଦ୍ଗତଙ୍କୁ ଦିଆହେଇଛି। ଫାଷ୍ଟ ଆୱାର୍ଡ ପାଇଥିଲେ କିଏ? ରାଧାମୋହନ ଗଡ଼ନାୟକ। କେବେ ତ ଦିଆହେଉଛି? 1993ରୁ। ଓକେ, କ୍ୱେଶ୍ଚିନ୍ ନମ୍ବର 2 କୁ ଆସ ଜଲ୍ଦି, 20 ମିନିଟ୍ରେ ସାରିବାର ଅଛି। Which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଲେଖା ଦ୍ୱାରା ଲେଖା ହେଇଥିବା ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା? ଜଲ୍ଦି ଜଲ୍ଦି ଆନ୍ସର, ଜଲ୍ଦି ଜଲ୍ଦି ଚାଲୁ। ପିଲା ଟିକେ ସେୟାର କରିଦିଅ, ଜଲ୍ଦି ଜଲ୍ଦି ସେୟାର କରିଦିଅ। ହେଲା, ପିଲାମାନେ ସେୟାର କରୁଛ ନା ନାହିଁ ମୋତେ ସବୁ ଜଣା ପଡୁଛି, କାହିଁକି ଏଇଟା ମୋ ଚ୍ୟାନେଲଟା ନା, ଦିନକୁ କେତେ ସେୟାର ହେଲା, କେତେ କ'ଣ ହେଲା ମୁଁ ଜାଣିପାରୁଛି। ହେଲା, ତ ମୋତେ ଟିକେ ମାୟୁସ କରନି, ଜଲ୍ଦି ଜଲ୍ଦି ଟିକେ ଲାଇକ୍ ସେୟାର କରିଦିଅ। ଫକୀର ମୋହନ ସେନାପତି କୋଉଟା ଲେଖିଛନ୍ତି? 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ହେଉଛି ଆନ୍ସରଟା। ହେଲା, ଫକୀର ମୋହନ ସେନାପତିଙ୍କ। ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ଆନନ୍ଦ ମଠ। ଓକେ, କେଶବ କୋଇଲି। କେଶବ କୋଇଲି କିଏ ଲେଖିଥିଲେ? ମାର୍କଣ୍ଡ ଦାସ। ଏଟା ଯେଉଁମାନେ କ୍ଲାସ୍ କରୁଛନ୍ତି ବର୍ତ୍ତମାନ ପେଡ୍ କ୍ଲାସ୍ ପିଲାମାନେ, କାଲି ଏଇଟା ପଢ଼ାଇଛି। ଓକେ, ତାପରେ କନକଲତା। ଓକେ, କନକଲତା ଲେଖିଥିଲେ ନନ୍ଦ କିଶୋର। ହେଲା, ଏଇଟା ବୁକ୍ ଅଥରରୁ ହେଇପାରିବ, ଟ୍ରାଡିସନାଲ ଜିକେ। ଓକେ, ଟ୍ରାଡିସନାଲ ଜିକେ, ଠିକ ଅଛି। ତାପରେ ଆନ୍ସର ହେବ C. Which of the following sanctuaries is also known as the Nalabana Bird Sanctuary? Odisha geography. ହେଲା, କୋଉ ସାଙ୍ଚୁରୀକୁ ଆମେ ନଳବଣ ବାର୍ଡ ସାଙ୍ଚୁରୀ ବୋଲି କହୁ? ଚିଲିକା। ହେଲା, ଚିଲିକା ହେଉଛି କ'ଣ ଆମର ଗୋଟେ ବର୍ଡ ସାଙ୍ଚୁରୀ ଭାବରେ ନିଆଯାଉଛି। ହେଲା, it is also କ'ଣ ରାମସାର ସାଇଟ୍। ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି? ଛଅଟା ରାମସାର ସାଇଟ୍ ଭିତରୁ ହେଲା ଚିଲିକା ହେଉଛି first Ramsar site of India and Odisha. ହେଲା, ଫାଷ୍ଟ ରାମସାର ସାଇଟ୍, ଭାରତର ପ୍ରଥମ ରାମସାର ସାଇଟ୍, ପକ୍ଷୀମାନଙ୍କୁ ଯୋଉଠି ପ୍ରୋଟେକ୍ସନ ଦିଆଯାଏ, ପକ୍ଷୀମାନଙ୍କର ବାସସ୍ଥଳୀକୁ ପ୍ରୋଟେକ୍ସନ ଦିଆଯାଏ, first Ramsar site of India and Odisha both. Okay, Gahirmatha ହେଉଛି କ'ଣ second largest sanctuary, first marine sanctuary of Odisha, Kendrapara. ହେଲା, ଭିତରକନିକା କେନ୍ଦ୍ରାପଡ଼ା, ଠିକ ଅଛି। ଏଟା ବି ଗୋଟେ ରାମସାର ସାଇଟ୍, ଭିତରକନିକା ବି ଗୋଟେ ରାମସାର ସାଇଟ୍। ବଡରମା ସାଙ୍ଚୁରୀ ସମ୍ବଲପୁର। ଓକେ, ଏଟା ହେଉଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା। Next, what is the total recorded forest area of Odisha as per the Indian State Forest Report? ଭାରତର State of Forest Report ଅନୁସାରେ, ମାନେ ଭାରତରେ ଜଙ୍ଗଲର ଅବସ୍ଥା କୋଉ ଭଳିଆ ଅଛି ତାର ଗୋଟେ ରିପୋର୍ଟ ଆସେ 2 ବର୍ଷରେ ଥରେ। ଓକେ, 2 ବର୍ଷରେ ଥରେ, କିନ୍ତୁ ଗତ ବର୍ଷ ଆସିଲା ନାହିଁ। 2021ରେ ଲାଷ୍ଟ ଟାଇମ୍ ଆସିଥିଲା, 23ରେ ଆସିନାହିଁ। ଠିକ ଅଛି। ତ ସେଇ ଅନୁସାରେ ଯଦି ଆମେ ବର୍ତ୍ତମାନର ଯାହା ଆମ ପାଖରେ ଡାଟା ଆଭେଲେବଲ୍ ଅଛି, ସେଇ ଅନୁସାରେ ଯଦି ଆମେ କହିବା, total recorded forest area of Odisha ହେଉଛି କେତେ? 61,204.17 square kilometer, 61,204.17 square kilometer or 17 square kilometer ହେଉଛି total forest area of Odisha. Okay, ଯୋଉଟାକି ହେଉଛି 39%, 39% of the total geographical area of Odisha. କୋଉ କୋଉ ଜାଗାରେ 33% ଲେଖା ହେଇଛି, ସେଟା ହେଉଛି ଓଲ୍ଡ ଡାଟାଟା। In which of the following soils of Odisha production of rice takes place? ଜଲ୍ଦି ଜଲ୍ଦି। ଆଉ ଯୋଉଦିନ ଯେମିତି କ୍ୱେଶ୍ଚିନ୍ ଆସିଲା, ଆଉ କୋଉଦିନ ଟିକେ କଷ୍ଟ ହବ, କୋଉଦିନ ସହଜ ହବ, କୋଉଦିନ ମିକ୍ସ ରହିବ, କୋଉଦିନ ମଡରେଟ୍ ରହିବ। ମଡରେଟ୍ ତ ରହିବ, ହାଇ କୋଉଠୁ ହବ? ଆର୍ଆଇ ଅମିନରେ ମଡରେଟ୍ରୁ ଇଜି ଲେଭେଲ କ୍ୱେଶ୍ଚିନ୍ ଆସିବ। 20ଟା କ୍ୱେଶ୍ଚିନ୍ ଯୋଉଟା ଆସିବ ପ୍ରିଲିମରେ, ସେଇ ଭିତରୁ ହେଲା 14ଟା ଇଜି ଥିବ, ଛଅଟା ଖଣ୍ଡେ, ପାଞ୍ଚ ଛଅଟା ଖଣ୍ଡେ ଟିକେ ଭାବିବାକୁ ପଡ଼ିବ ଟିକେ, ସେଟା ବି ବେଶୀ ନୁହଁ। ପଢ଼ିଥିଲେ ଆରାମସେ କରିବ, 20ରୁ 20 ପିଟିବ। Okay, soils of Odisha production of rice takes place. GS କୁ ଯଦି ତୁମେ ଯେମିତି ପଢ଼ାଯିବା କଥା ଆର୍ଆଇ ଅମିନ ପାଇଁ ସେମିତି ପଢ଼ିକି ଯାଉଛ, ଯେମିତି ଆମର ପେଡ୍ କ୍ଲାସ୍ ମାନଙ୍କରେ ଆମେ ପଢ଼ଉଛୁ ପ୍ଲସ୍ ଏମସିକ୍ୟୁସ୍ କରାଉଛୁ, ପୁରା 20ରୁ 20 ପିଟିବ। ଓକେ, କଷ୍ଟ କୋଶ୍ଚିନ୍ କିଛି ଆସିବନି, ମଡରେଟ୍ରୁ ଇଜି ଲେଭେଲ ଆସିବ। ହେଲା, ଫରେଷ୍ଟର ଏଲ୍ଆଇ ପାଇଁ କୋଶ୍ଚିନ୍ ଆସିବ ନେକ୍ସଟ ୱିକ୍ରେ। ଆଜି ତ ସଟରଡେ ହେଇଗଲା, ସଣ୍ଡେ ଛୁଟି ରହିବ। ହେଲା, ମେ ବି କାଲି ମୁଁ ଯଦି ମୋତେ ଟାଇମ୍ ମିଳିଲା କରିଦେବି, ନହେଲେ ମଣ୍ଡେ ଦିନ ମୁଁ ସାଇନ୍ସ କୋଶ୍ଚିନ୍ ଆଣିକି ଆସିବି। Okay, following soils of Odisha production of rice takes place, plus current affair ବି ଆସିବ ନେକ୍ସଟ। ହେଲା, Odisha monthly current affair, okay, India world monthly current affair, weekly current affair ସବୁ ଆସିବ। ଠିକ ଅଛି। ହଁ, Odisha production of rice takes place. Production of rice କୋଉଠି ସେ ହବ? ଏଲୁଭିଆଲ ସଏଲ। ହେଲା, ଏଲୁଭିଆଲ ସଏଲରେ ଯେମିତି ଆମର ବରଗଡ଼କୁ ଭାତ ହାଣ୍ଡି ବୋଲି କୁହାଯାଏ। ହେଲା, ମହାନଦୀ ପ୍ଲେନ୍ସରେ ଯାଉଛି ବରଗଡ଼ଟା, ସମ୍ବଲପୁର, ସୋନପୁର, ଓକେ, ଏଇ ସବୁ ରିଜିଅନ୍ସରେ ବେଶୀ ଧାନ ଚାଷ କରାଯାଏ। ଓକେ, ବ୍ଲାକ୍ ସଏଲରେ କପା ଚାଷ କରାଯାଏ। ଆମ ଆଡ଼କୁ ଆସିବ ଏଠି ଭବାନୀପାଟଣା, କଳାହାଣ୍ଡି, ନୂଆପଡ଼ା, ଓକେ, ଟିଟଲାଗଡ଼, ଏଇସବୁ ରିଜନକୁ ଆସିବ। ଏଇସବୁ ରିଜନ, କୋରାପୁଟ, ଏଇସବୁ ରିଜନରେ ବ୍ଲାକ୍ ସଏଲ ଅଛି। ବ୍ଲାକ୍ ସଏଲରେ କଟନ ଚାଷ କରାଯାଏ। ଆମ ଏପଟେ ବହୁତ ଗୁଡ଼ାଏ କଟନ କରାଯାଏ। Okay, next, The Kolab Reservoir is located in which district of Odisha? କୋଉ ଡିଷ୍ଟ୍ରିକ୍ଟରେ ଅଛି? ପିଲାମାନେ ଜଲ୍ଦି ସେୟାର କରିଦିଅ, ଭଲସେ ସେୟାର କରିଦିଅ। ନମସ୍କାର, welcome. Kolab Reservoir is located in which of the following district of Odisha? Kolab Reservoir କୋଉ ଡିଷ୍ଟ୍ରିକ୍ଟରେ ଅଛି? ଜଲ୍ଦି ଜଲ୍ଦି କୁହ। କୋଲାବ ରିଜର୍ଭୟର, କୋଲାବ ରିଜର୍ଭୟର କୋଲାବ ନଦୀ ଦ୍ୱାରା ତିଆରି ହେଇଛି। କୋଲାବ ନଦୀ, କୋଲାବ ରିଭର। କୋଲାବ ରିଭରର ଆଉ ଗୋଟେ ନାଁ କ'ଣ ପିଲାଏ? କୋଲାବ ରିଭରର ଆଉ ଗୋଟେ ନାଁ ହେଉଛି ସବରୀ। ହେଲା, ସବରୀ ନଦୀ ମଧ୍ୟ କହନ୍ତି। କୋଉଠି କହନ୍ତି? କୋରାପୁଟରେ କହନ୍ତି। କୋରାପୁଟର ପାହାଡ଼ ମାନଙ୍କରୁ, ଇଷ୍ଟର୍ନ ଘାଟ ପାହାଡ଼ ମାନଙ୍କରୁ ବାହାରିଛି କ'ଣ ଗୋଟେ ନଦୀ, ଯାହାକୁ କ'ଣ କୋଲାବ ରିଭର ବା ସବରୀ ରିଭର ବୋଲି କୁହାଯାଏ। ସବରୀ ତୀର୍ଥ ବୋଲି ଗୋଟେ ନାଁ ବି ଅଛି କୋରାପୁଟ ରିଜିୟନରେ, ଠିକ ଅଛି। କୋରାପୁଟ ରିଜର୍ଭୟର, ରିଜର୍ଭୟର ମାନେ କ'ଣ? ଗୋଟେ ଡ୍ୟାମ୍ ହେଇଛି, ସେ ଡ୍ୟାମ୍ର ଯୋଉ ପାଣିଟା ସଞ୍ଚୟ ହେଇକି ଅଛି ତାକୁ କୋଲାବ ରିଜର୍ଭୟର ବୋଲି କୁହାଯାଏ। ସବରୀ କାହାର ଉପନଦୀ? It is a tributary of Godavari. ହେଲା, ଗୋଦାବରୀ ସହିତ ମିଶୁଛି ଆନ୍ଧ୍ରପ୍ରଦେଶରେ ଯାଇକି। ଓକେ, ତ ଏଟା କୋଉଟା ହବ ଆନ୍ସର? କୋରାପୁଟ ହବ। Next, on which of the following do putrefying bacteria act? Biology ସବୁଆଡୁ କ୍ୱେଶ୍ଚିନ୍ ଆସିବ। ଓକେ, ମେଜର ଫୋକସ୍ ରହିବ Odisha GK, Odisha history, Odisha geography, Odisha current affair, history, geography, ଇଣ୍ଡିଆର ଏଇଠୁ ବେଶୀ କ୍ୱେଶ୍ଚିନ୍ ଆସିବ। ସାଇନ୍ସରୁ କମ୍ କ୍ୱେଶ୍ଚିନ୍ ଆସିବ। ହେଲା, ତ ଗୋଟେ ଦୁଇଟା ଚାରିଟା କ୍ୱେଶ୍ଚିନ୍ ଆମେ ସବୁଦିନ ରଖୁଛୁ। ପ୍ୟୁଟ୍ରିଫାଇଂ ବ୍ୟାକ୍ଟେରିଆ କାହାକୁ କୁହାଯାଏ? ଯୋଉ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଡିକେ ପ୍ରୋସେସ କରନ୍ତି। ଡିକେ ମାନେ କ'ଣ କହିଲ? ପଚେଇବା। ହେଲା, ପଚେଇବା। ମନେକର ତୁମେ ତୁମର ଯୋଉ କିଚେନରେ ଯୋଉ ତୁମର ଯୋଉ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନରେ ଯୋଉ ଭାତ, ଡାଲି, ତରକାରୀ, ହେଲା, କୋବି ଏଟସେଟ୍ରା ଯୋଉ ପକେଇ ଦଉଛ, ପତ୍ର, ହେଲା, କଟା ପନିପରିବାର ଯୋଉ ୱେଷ୍ଟ ଜିନିଷ, ସେ ସବୁକୁ ଯଦି ବହୁତ ଦିନ ରଖିବ ସେଟା ପଚିଯିବ ନା ନାହିଁ? ହେଲା, ସେ ଯୋଉ ପୁଟ୍ରିଫାଇଂ କରେ, ଡିକେ ପ୍ରୋସେସ ଯେ କରେ, ଯେ ପଚାଏ, ତାକୁ କ'ଣ ପ୍ୟୁଟ୍ରିଫାଇଂ ବ୍ୟାକ୍ଟେରିଆ କହନ୍ତି। ଆଉ ଯେହେତୁ ପଚନ ପ୍ରୋସେସରେ ବହୁତ ବେଶୀ ଏନର୍ଜି ଦରକାର, ସେଥିପାଇଁ ସେ କ'ଣ କାର୍ବୋହାଇଡ୍ରେଟକୁ ନ ୟୁଜ୍ କରିକି ପ୍ରୋଟିନକୁ ୟୁଜ୍ କରେ। ସବୁବେଳେ ମନେ ରଖିବ, କାର୍ବୋହାଇଡ୍ରେଟଟା ହେଉଛି ଏନର୍ଜି ଦାୟକ, ଶକ୍ତିଦାୟକ ଖାଦ୍ୟ, କିନ୍ତୁ କାର୍ବୋହାଇଡ୍ରେଟରୁ ବି ବେଶୀ ଏନର୍ଜି କିଏ ଦିଏ? ପ୍ରୋଟିନ୍ ଦିଏ। ପ୍ରୋଟିନରୁ ବି ବେଶୀ ଏନର୍ଜି କିଏ ଦିଏ? ଫ୍ୟାଟ୍ସ ଦିଏ। ଫ୍ୟାଟ୍ସ ସବୁଠୁ ବେଶୀ ଏନର୍ଜି ଦିଏ, କିନ୍ତୁ ଏମାନେ ପ୍ରୋଟିନକୁ ୟୁଜ୍ କରନ୍ତି। ଓକେ, ନେକ୍ସଟ, Edwin Howard Armstrong was an inventor of which of the following technologies? Edwin Howard Armstrong କୋଉ ଟେକ୍ନୋଲୋଜିର ଇନଭେଣ୍ଟର ଥିଲେ? ଇନଭେନସନରୁ ବି କ୍ୱେଶ୍ଚିନ୍ ଆସିବ ଫିଜିକ୍ସରୁ। ହେଲା, ଫିଜିକ୍ସରୁ ବହୁତ ଡିପ୍ କିଛି ଆସିବନି। ଓକେ, ୟୁନିଟ୍ସ, ଡାଇମେନସନ, ଡାଇମେନସନ ତ ନୁହଁ, ୟୁନିଟ୍ସରୁ ଆସିବ। ୟୁନିଟ୍ସ ଆସିବ, ହେଲା, ବିଭିନ୍ନ ୟୁନିଟ୍ ଗୁଡ଼ାକ। ଓକେ, କରେଣ୍ଟର ୟୁନିଟ୍, ହେଲା, ପାୱାରର ୟୁନିଟ୍, ଠିକ ଅଛି। କିମ୍ବା ଏମିତିଆ କ୍ୱେଶ୍ଚିନ୍ ଆସିବ, କିମ୍ବା ଅତି ସହଜ ସହଜ ଯୋଉଟା ନର୍ମାଲ ଫିଜିକ୍ସ କ୍ୱେଶ୍ଚିନ୍ ଆସିବ, ଯୋଉଟାକି ସିକ୍ସ ସେଭେନ୍ଥ ଲେଭେଲରେ ପଢୁଛ। ଏଡୱିନ୍ ହୱାର୍ଡ ଆର୍ମଷ୍ଟ୍ରଙ୍ଗ, ଦେଖ, ଏସବୁର ଟିକେ ଟିକେ କହିଦେବା। ହେଲା, ଇଲେକ୍ଟ୍ରିକ ବଲ୍ବ କିଏ କରିଥିଲେ? ଇଲେକ୍ଟ୍ରିକ ବଲ୍ବ ଥମାସ ଏଡିସନ। ହେଲା, ଏଇଟା ହେଉଛନ୍ତି ଥମାସ ଏଡିସନ ହେଉଛନ୍ତି ଇନଭେଣ୍ଟ କରିଥିଲେ, ଠିକ ଅଛି, ଇନଭେଣ୍ଟ କରିଥିଲେ। ଏଫଏମ୍ ରେଡ଼ିଓ ଯୋଉଟା ଆମକୁ କ୍ୱେଶ୍ଚିନ୍ ପଚାରିଛି, ଏଫଏମ୍ ରେଡ଼ିଓ ହବ ଆନ୍ସରଟା। ହେଲା, ଏଫଏମ୍ ରେଡ଼ିଓ କରିଥିଲେ କିଏ? ଏଫଏମ୍ ରେଡ଼ିଓ କରିଥିଲେ ଏଡୱିନ୍ ହୱାର୍ଡ ଆର୍ମଷ୍ଟ୍ରଙ୍ଗ। ହେଲା, Edwin Howard Armstrong FM radio discover କରିଥିଲେ। ନର୍ମାଲ ରେଡ଼ିଓ କିଏ ଡିସ୍କଭର କରିଥିଲେ? ନର୍ମାଲ ରେଡ଼ିଓ କହିଲ ମାର୍କୋନି। ନର୍ମାଲ ରେଡ଼ିଓ ଡିସ୍କଭର କରିଥିଲେ ମାର୍କୋନି। ହେଲା, ଜି ମାର୍କୋନି ଖାଲି ମନେ ରଖିବ। ଓକେ, ତାପରେ ଟେଲିଭିଜନ ତ ଜାଣିଛ, ଜନ୍ ଲୋଗି ବେୟାର୍ଡ। ହେଲା, BAIRD, ଜନ୍ ଲୋଗି ବେୟାର୍ଡ, ଏଟା ଗୋଟେ ମନେ ରଖିବ। ତାପରେ ଆନ୍ସର କ୍ୱେଶ୍ଚିନ୍କୁ ଆସ। What is dry ice? Chemistry. Dry ice କ'ଣ? ପିଲାମାନେ ସେୟାର କର, ଜଲ୍ଦି ଜଲ୍ଦି ଟିକେ ସେୟାର କର, ସମସ୍ତେ ଭଲସେ ସେୟାର କର। ଦେଖ, ମୁଁ ଲାଇକ୍ ଉପରେ ବେଶୀ ଫୋକସ୍ ଦିଏନି, ସେୟାର କର। ହେଲା, ତୁମେ ଲାଇକ୍ କରୁଛ ନ କରୁଛ ସେଟା ତୁମ କାମ, ଭଲ ପଢ଼େଇଲେ ଅବଭିୟସଲି ଲାଇକ୍ କରିବ। ଓକେ, ସେୟାରଟା କର ସୋ that maximum ପିଲାଙ୍କ ପାଖକୁ ପହଞ୍ଚି ପାରିବ। ହେଲା, ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ କାହାକୁ କୁହାଯାଏ? ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଗ୍ୟାସ୍, ଯାହାକୁ ଆମେ କ'ଣ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହୁ, ଯୋଉଟାକି ତାପକୁ ଶୋଷି ନିଏ। ହେଲା, ଏଇ ଗ୍ୟାସ୍ଟାକୁ ଯଦି ଆମେ ମାଇନସ୍ ତିରି ହେଲା 39 ଡିଗ୍ରୀ, -40 ଡିଗ୍ରୀ ତାପମାତ୍ରାକୁ ଥଣ୍ଡା କରିଦେବା ବା କମ୍ପ୍ରେସ୍ କରିଦେବା, ଥଣ୍ଡା କରିଦେବା ବା କମ୍ପ୍ରେସ୍ କରିଦେବା, ସେଟା କ'ଣ ହେଇଯାଏ? ସେଟା ସଲିଡିଫାଏ ହେଇଯାଏ। ହେଲା, ଗ୍ୟାସ୍ରୁ ସଲିଡ୍ ହେଇଯାଏ, ଗ୍ୟାସ୍ରୁ ସଲିଡ୍ ହେଇଯାଏ, ତାକୁ ଡ୍ରାଏ ଆଇସ୍ ବୋଲି କହନ୍ତି। That is called the dry ice. ଠିକ୍ ଅଛି। ତାପରେ ଏ ଯୋଉ ମୁଭି ମାନଙ୍କରେ ଦେଖିଛ ନା, ଯୋଉ ହେଲା ହିରୋ ହିରୋଇନ ନାଚୁଥାନ୍ତି ଷ୍ଟେଜରେ, ତଳୁ ଧୂଆଁ ବାହାରୁଥାଏ। ଓକେ, ଡ୍ରାଏ ଆଇସ୍କୁ ୟୁଜ୍ କରାଯାଏ ସେ ଯୋଉ ଜିନିଷକୁ ପ୍ରଡ୍ୟୁସ୍ କରିବା ପାଇଁ। Who has been appointed as the new Director General of the National Investigation Agency? Current affair, Indian current affairs, ଭାରତର current affairs. Director General of the National Investigation Agency, National Investigation ଏଜେନ୍ସିର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି? ୱାନ୍ ଲାଇନର, ୱାନ୍ ଲାଇନର କିନ୍ତୁ ଇମ୍ପୋର୍ଟାଣ୍ଟ। ଆପଏଣ୍ଟମେଣ୍ଟ, ବୁକ୍ସ, ଅଥର ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ଓକେ, କିଏ? ସଦାନନ୍ଦ ବସନ୍ତ ଦାତେ। ସଦାନନ୍ଦ ବସନ୍ତ ଦାତେ ହେଉଛନ୍ତି ନୂଆ ହେଲା ଡାଇରେକ୍ଟର ଜେନେରାଲ, ଡିଜି ଭାବରେ ନିଯୁକ୍ତ ହେଇଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ଏକ୍ଜାମ ପାଇଁ, ମନେ ରଖିବ। Next, in which Indian state was Irish କୋଉ ରାଜାଙ୍କ ସମୟରେ ଆସିଥିଲେ? ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆସିଥିଲେ। ପ୍ରତାପ ରୁଦ୍ର ଦେବ ମାନେ କୋଉ ଡିନାଷ୍ଟି? ଗଜପତି ଡିନାଷ୍ଟି। ହେଲା, ଗଜପତି ଡିନାଷ୍ଟି ଯେତେବେଳେ ରୁଲ କରୁଥିଲା ଓଡ଼ିଶାର ହେଲା ମେଜରିଟି ଅଫ ପାର୍ଟରେ, ଗଜପତି ଡିନାଷ୍ଟି ସମୟରେ ପ୍ରତାପ ରୁଦ୍ର ଦେବ ଯେତେବେଳେ ରାଜା ଥିଲେ, ତାଙ୍କ ସମୟରେ ଆସିଥିଲେ କିଏ? ଶ୍ରୀ ଚୈତନ୍ୟ, ଯାହାଙ୍କର ଡେଥ୍ ବି ହେଇଥିଲା କୋଉଠି? ପୁରୀରେ। ହେଲା, ତାଙ୍କର ଡେଥ୍ ବି ହେଇଥିଲା କୋଉଠି? ପୁରୀରେ। ଯଦି ମୁଁ ଭୁଲ କହୁନାହିଁ, 1540ରେ ତାଙ୍କର ଡେଥ୍ ହେଇଥିଲା ପୁରୀରେ। ଓକେ, ତାପରେ how many members can be nominated to Lok Sabha by President? Elected ତ ଆମେ ଜାଣିଛୁ, ନୋମିନେଟେଡ୍ ବି ଜାଣିଛୁ, କିନ୍ତୁ ଏଥିରେ ବି ଟିକେ କ'ଣ ମେ ବି ବହୁତ ପିଲା ଜାଣିନଥିବେ ଏଇ ଜିନିଷଟା। How many members can be nominated to Lok Sabha by President? ହେଲା, ପଲିଟି ଏଇଥିପାଇଁ କ୍ୱେଶ୍ଚିନ୍ ଆଣିଛି। ହେଲା, ତୁମେ ସମସ୍ତେ ଏବେ ଆନ୍ସର ଦେବ। କ'ଣ ବୋଲି? ଦୁଇ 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 ଦୁଇ, ସମସ୍ତେ ଆନ୍ସର ଦେବ। ହେଲା, କିନ୍ତୁ ଭୁଲ ହେବ, ଜିରୋ। ହେଲା, ଇମ୍ପୋର୍ଟାଣ୍ଟ, ମନେ ରଖିବ, ଜିରୋ ଜିରୋ ଜିରୋ। କାହିଁକି ଜିରୋ? ଆମେ ଜାଣିଛୁ ରାଜ୍ୟସଭାର କ'ଣ ମ୍ୟାକ୍ସିମମ୍ ମେମ୍ବରସିପ୍ ହେଉଛି 250ଟା, ଆଉ ଲୋକସଭାର ହେଉଛି 552ଟା। ଠିକ ଅଛି? 530ଟା ହେଉଛି କ'ଣ ଷ୍ଟେଟ୍ ଆଡ଼ୁ, 220ଟା ହେଉଛି ୟୁନିୟନ ଟେରିଟୋରି ଆଡ଼ୁ। ଆଉ ସେଥିରେ ଆଗରୁ ରୁଲ୍ ଥିଲା ଯେ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ଆମର ଯୋଉ ହେଲା। ସ୍କ୍ରିନ୍ ତଳକୁ, କୋଶ୍ଚିନ୍ ଦିଶୁ ନାହିଁ? କୋଶ୍ଚିନ୍ ତ ଦିଶୁଛି ଆରାମସେ, ମୁଁ ତ ଦେଖୁଛି ବା, ମୋ ମୋବାଇଲରେ ଦେଖୁନ, ପୁରା ଦିଶୁଛି। ତୁମେ ବି ଦେଖୁଛ, ମୁଁ ବି ଦେଖୁଛି। ତୁମେ କେମିତି ଦେଖୁଛ? ଗୋଟେ ଆଖି ବନ୍ଦ କରିକି ଦେଖୁଛ କି? ଦି ଜାଗା ଆଖିରେ ଦେଖ। ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ, ଓକେ। ଆଉ 12 ହେଲା, 12 are nominated by the President. କୋଉଠି? ରାଜ୍ୟସଭାରେ। ଦୁଇ ଜଣ ଲୋକସଭାରେ ଆଉ 12 ଜଣ ରାଜ୍ୟସଭାରେ। ରାଜ୍ୟସଭାରେ ଯୋଉଟା ହୁଏ ସେଟା କ'ଣ? Literature, science, art, social service, ଏଇଥିପାଇଁ ହେଲା ଏଇ କ୍ୟାଟେଗୋରୀରୁ ନିଆଯାଏ। ଓକେ, ବାକି 238 ହଉଛନ୍ତି କ'ଣ? ଷ୍ଟେଟ୍ ୟୁନିୟନ ଟେରିଟୋରିଜ। ଠିକ ଅଛି? କମେଣ୍ଟ କଲାବେଳେ ପଳଉଛି। ହଉ, ଠିକ ଅଛି, ମୁଁ କାଲିଠାରୁ ନେକ୍ସଟ କ୍ଲାସରେ ଆଉ ଟିକେ ତଳୁ ଆଣିବି, ଆଉ 2 ଫୁଟ ଛାଡ଼ିକି କୋଶ୍ଚିନ୍ କରିବି ଆଉ। ଠିକ ଅଛି? ତ ଏଠି ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ ହେଲା ଏଇ ତଳଟା, ଇମ୍ପୋର୍ଟାଣ୍ଟ ହେଲା ତଳଟା। ଜାନୁଆରୀ 2020ରେ ହେଲା Anglo Indian reserve seats in the Parliament and state legislature of the India were discontinued. କେବେ? ଜାନୁଆରୀ 2020, 2020ର ଆରମ୍ଭରୁ, କରୋନା ବର୍ଷର ଆରମ୍ଭରୁ, 2020ର ଆରମ୍ଭରୁ କ'ଣ କରାଗଲା? ସେ ଯୋଉ ଲୋକସଭାର ଯୋଉ ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନ ଯୋଉ ନମିନେସନ ଥିଲା ପ୍ରେସିଡେଣ୍ଟଙ୍କ ଦ୍ୱାରା, ତାକୁ କ'ଣ ଡିସକଣ୍ଟିନ୍ୟୁ କରିଦିଆଗଲା, ତାକୁ ବନ୍ଦ କରିଦିଆଗଲା। ଏଟା ମନେ ରଖିବ। 126 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା କେବେ? 2019ରେ। 2019ରେ ଗୋଟେ ବିଲ୍ ପାସ୍ କରାଯାଇଥିଲା ହେଲା ପାର୍ଲାମେଣ୍ଟରେ, ହେଲା 126 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଠିକ ଅଛି? ଆଉ ଯୋଉଟା କ'ଣ ଲରେ ବି ବା ଆକ୍ଟରେ ବି କ'ଣ ହେଲା? କନଭର୍ଟ ହେଲା। ସେଇ ଆକ୍ଟଟା କେତେ ନମ୍ବର ହେଲା? 104 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 2019, constitutional amendment act 104 ହେଲା, ଯାହା ଦ୍ୱାରା କ'ଣ କରାହେଲା? ଦେଖ, 126 ନମ୍ବର ବିଲ୍ ଥିଲା, କିନ୍ତୁ ଆକ୍ଟ କେତେ ନମ୍ବର ପାସ୍ ହେଲା? 104 ନମ୍ବର। ଓକେ, 104 ମାନେ ସେ ଭିତରୁ 22ଟା ଆକ୍ଟ, 22ଟା ବିଲ୍ ଏମିତି ଅଛି ଯୋଉଟା ଆକ୍ଟ ହେଇପାରି ନାହିଁ, ନାକଚ ହେଇଯାଇଛି। 104ଟା ଅଛି 2019। ଏଇ ଅନୁସାରେ ଦୁଇକୁ ବି କାଟି ଦିଆହେଲା। ମାନେ ଏବେ କ'ଣ ନମିନେସନ ହଉନାହିଁ ଲୋକସଭାର। ପୁରା 552ଟା ଯୋଉମାନେ କ'ଣ ଷ୍ଟେଟ୍ ୟୁଟିରୁ ହିଁ ଯାଉଛନ୍ତି। ପ୍ରେସିଡେଣ୍ଟ ଆଉ କ'ଣ ନମିନେଟ୍ କରୁନାହାନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟ। ଓକେ, ଜିରୋ ମନେ ରଖିବ। ପାୟନିୟର୍ସ ଅଫ ଓସେନ୍ ଟ୍ରେଡ୍ ହେଲା with India were? Pioneers of ocean trade with India were? କୋଶ୍ଚିନ୍ଟା ସହଜ, ଯଦି ବୁଝି ନ ପାରିବ କଷ୍ଟ। ହେଲା, ଆଉ ନେକ୍ସଟ କ୍ଲାସରେ ଆଉ ଟିକେ ତଳୁ କରିଦେବା। ଏଥିରେ କ'ଣ ଅଛି? ବହୁତ ଜାଗା ଅଛି ତଳେ, ଘର କରିହବ। ପର୍ତ୍ତୁଗୀଜ ହେଲା, ପର୍ତ୍ତୁଗୀଜ ଆସିଥିଲେ ଭାସ୍କୋଡା ଗାମା। ହେଲା, ଭାସ୍କୋଡା ଗାମା ଆସିଥିଲେ ପ୍ରଥମ ଲୋକ 1498ରେ, 1498ରେ। ହେଲା, କୋଉଠିକି ଆସିଥିଲେ? କାଲିକଟ। ହେଲା, ସେଠି କିଏ ତାଙ୍କୁ ରିସିଭ କରିଥିଲେ? କିଙ୍ଗ ଜାମୋରିନ। ହେଲା, କିଙ୍ଗ ଜାମୋରିନ ତାଙ୍କୁ ରିସିଭ କରିଥିଲେ। ହେଲା, ପର୍ତ୍ତୁଗୀଜ ଭାସ୍କୋଡା ଗାମା। ଏମାନେ କ'ଣ ପାଇଁ ଆସିଥିଲେ? ତାଙ୍କର ଇଣ୍ଟରେଷ୍ଟ ଥିଲା କ'ଣ? ପିପର। ହେଲା, ପିପର, ଗୋଲମରିଚ ବା ସ୍ପାଇସେସ୍ ବିଜନେସ୍ କରିବାକୁ ଚାହୁଁଥିଲେ ମାନେ ସ୍ପାଇସେସ୍ ଟ୍ରେଡ୍ ପାଇଁ ଆସିଥିଲେ। Which among the following countries is known as the land of thousand lakes? ହେଲା, ହଜାର ହଜାର ହ୍ରଦର କଣ୍ଟ୍ରି କାହାକୁ କୁହାଯାଏ, ଦେଶ କୁହାଯାଏ? ହଜାର ହଜାର ହ୍ରଦର ଦେଶ କୁହାଯାଏ କାହାକୁ? ଜଲ୍ଦି, ଲାଇକ୍ ଦେଖୁନ କେତେ କମ ହେଇଛି।
ଡେ ବାଇ ଡେ ତୁମର ଲାଇକ୍ କମି ଯାଉଛି, ସେୟାର ବି କମି ଯାଉଛି। ଭଲସେ ଟିକେ ଲାଇକ୍ ସେୟାର କର ପିଲାଏ। ହେଲା, କୋଶ୍ଚିନ୍ ହେଲା, ଏଇଟା ସବୁ ବନେଇବାକୁ ପଡୁଛି ନା, ଘଣ୍ଟେ ବସିଲେ ତ ପୁଣି 20ଟା କୋଶ୍ଚିନ୍ ହବ, ଖୋଜିବାକୁ ପଡ଼ିବ, ପରିଶ୍ରମ। Land of thousand lakes, land of thousand lakes କାହାକୁ କୁହାଯାଏ? ଫିନଲାଣ୍ଡକୁ କୁହାଯାଏ। କାହିଁକି ନା ଫିନଲାଣ୍ଡ ହେଉଛି ୟୁରୋପର ଗୋଟେ କଣ୍ଟ୍ରି ଯୋଉଟା ପୋଲ ପାଖାପାଖି ଅଛି, ମେରୁ ପାଖାପାଖି। ଆଉ ଏଇ କଣ୍ଟ୍ରିଟା କ'ଣ ସମୁଦ୍ର ପତ୍ତନ ଠାରୁ ଟିକେ ତଳେ ଅଛି। ସେଇଥିପାଇଁ କ'ଣ ହୁଏ, ଖାଲୁଆ ଜାଗା ବହୁତ ଅଛି ଆଉ ହଜାର ହଜାର ଲେକ୍ ଅଛି ଏଠି। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ କୁହାଯାଏ। ଯେମିତି କ'ଣ ସିଟି ଅଫ୍ ଲେକ୍ସ କୁହାଯାଏ ଇଣ୍ଡିଆରେ କାହାକୁ? ହେଲା, City of Lakes in India କାହାକୁ କୁହାଯାଏ? ହେଲା, City of Lakes in India, ଗୁଡ଼ାଏ ଏମିତି ନାଁ ବାହାରିବ, ତୁମେ ମନେ ରଖିବ ନୈନିତାଲ, ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡ, ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ ନୁହଁ, ଠିକ ଅଛି। Who has been appointed as the new head of the Human Rights Commission of Odisha? Current affairs, Odisha current affairs. ମୋ ସହିତ କଥା ହବ, ହେଇପାରିବ ଏବେ ବା ତୁମକୁ ହେଲା କ'ଣ ଗୋଟେ ସ୍ଲାଇଡ୍ ଦେଖେଇଥିଲି, ରୁହ, ଏବେ କ୍ଲାସ୍ ସରିଲା ବେଳେ ଗୋଟେ ସ୍ଲାଇଡ୍ ଆସିବ, ଯୋଉ ସ୍ଲାଇଡ୍ରେ ମୋର ନମ୍ବର ଲେଖା ହେଇଛି, ଏଠି ମୋତେ ହ୍ୱାଟ୍ସଆପ୍ କରିପାରିବ। ଯାହାକୁ ମୋ ସହିତ କଥା ହେବି ସେ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଏବେ ସେ ସ୍ଲାଇଡ୍ ଆଉ ଥରେ ଦେଖେଇବି, ସେ ନମ୍ବର ନୋଟ୍ କରିବ। କିମ୍ବା ଯେଉଁମାନେ ମୋ ଆପ୍ରେ ଅଛନ୍ତି ବି, ଯେଉଁମାନେ ସବସ୍କ୍ରିପସନ୍ କରିନାହାନ୍ତି ବି ମୋ ନମ୍ବର ପାଇଯିବେ। ଆଉ ଯେଉଁମାନେ ଆପ୍ ଡାଉନଲୋଡ୍ କରିନାହାନ୍ତି କରିପାରିବେ, ଡେସ୍କ୍ରିପସନରେ ଅଛି, ଆପ୍ ଡାଉନଲୋଡ୍ କରିପାରିବେ କ୍ଲାସ୍ କରିବା ପାଇଁ। Okay, Human Rights Commission, Human Rights Commissioner ନୂଆ କିଏ ହେଲା? ଗଙ୍ଗାଧର ନାୟକ ହେଲା, ଗଙ୍ଗାଧର ନାୟକ। ପୂର୍ଣ୍ଣଚନ୍ଦ୍ର ମିଶ୍ର ନା ତ ପିସି ମିଶ୍ର କି ନୂଆ? ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ନୂଆ ପୂର୍ଣ୍ଣଚନ୍ଦ୍ର ମିଶ୍ର ନା ଗଙ୍ଗାଧର ନାୟକ? ହଁ, ଚେକ୍ କରିବ। I think Gangadhar Nayak ଠିକ ଅଛି। ହ୍ୟୁମାନ୍ ରାଇଟ୍ସ କମିଶନର ସଚିବ ଭାବରେ ନୂଆ ନିଯୁକ୍ତ ହୋଇଛନ୍ତି ଗଙ୍ଗାଧର ନାୟକ, ଏନେ ଦେଢ଼ ମାସ ତଳେ। Okay, India National Human Rights Commissioner କିଏ ଅଛନ୍ତି? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଅଛନ୍ତି ଅରୁଣ କୁମାର ମିଶ୍ର। ହେଲା, ଅରୁଣ କୁମାର ମିଶ୍ର। ଓକେ, ଅରୁଣ କୁମାର ମିଶ୍ର। ଏଟା ନ୍ୟାସନାଲ, ଏଟା ଓଡ଼ିଶା, ଠିକ ଅଛି। ହଉ, ତ ଏଇଟା ଆମର ସରିଲା। ସବୁଦିନ 20-25 ମିନିଟ୍ ଆମେ 20ଟା ବେଷ୍ଟ କୋଶ୍ଚିନ୍ ଡିସ୍କସ୍ କରିକି ଯାଉଛୁ। 1 PM ରେ ଡେଲି କ୍ଲାସ୍ କରନ୍ତୁ। ଆଉ ଯେଉଁମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିଜର ଜିଏସ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସରେ ସବସ୍କ୍ରିପସନ୍ ନେଇପାରିବେ, ଆମର ଆପ୍ ଡାଉନଲୋଡ୍ କରିପାରିବେ। ଡେସ୍କ୍ରିପସନରେ ସବୁ ଲିଙ୍କ୍ ଅଛି, ଆପ୍ ଲିଙ୍କ୍ ଡାଉନଲୋଡ୍ କରିପାରିବେ। ଡେସ୍କ୍ରିପସନକୁ ଯାଆନ୍ତୁ। 4 PM 9 PM ରେ କ୍ଲାସ୍ ହେଉଛି। ହେଲା, 1 ଇୟର ଭ୍ୟାଲିଡିଟି ରହିବ। ଆର୍ଆଇ, ଅମିନ, ସିଜିଏଲ୍, ଓଡ଼ିଶା ପୋଲିସ ଯେତେ ପ୍ରକାର ବ୍ୟାଚ୍ ଆସିବ ଗୋଟେ ବର୍ଷ ଭିତରେ ସବୁ ବ୍ୟାଚ୍ରେ କ୍ଲାସ୍ କରିପାରିବେ। 2999 ପ୍ରାଇସ୍ ରହୁଛି ତାର। ହେଲା, ଦିନକୁ ଦୁଇଟା କ୍ଲାସ୍ର ଅର୍ଥ ହେଉଛି ପର ଡେ ତମକୁ 8 ଟଙ୍କା, ପର କ୍ଲାସ୍ ତମକୁ ମାତ୍ର 4 ଟଙ୍କା ପଡୁଛି, ଯୋଉଥିରେ ତୁମେ ଫୁଲ୍ ସ୍କୋର କରିପାରିବ ଜିଏସ୍ ରେ ସବୁ ପ୍ରକାର ଏକ୍ଜାମ୍ସ ମାନଙ୍କରେ। ଓକେ, କନସେପ୍ଟ ୱିଥ୍ MCQ ସବୁ କ୍ଲାସ୍ରେ ରହୁଛି, ଲାଇଭ୍ ରେକର୍ଡେଡ୍ କ୍ଲାସ୍ ରହୁଛି। ଓକେ, ଆଉ ଭାବନି ଏଇଟା କେବଳ ଆର୍ଆଇ ଅମିନ ପାଇଁ, ଏଇଟା ହେଉଛି ଓଡ଼ିଶାର ଗୋଟେ ବର୍ଷରେ ଯେତେ ପ୍ରକାର ଏକ୍ଜାମ ତୁମେ ଦେବ, ଯେତେ ନୋଟିଫିକେସନ ବାହାରିବ, ସବୁ ପ୍ରକାର ବ୍ୟାଚ୍ ଏଥିରେ ଆସିବ। ଓକେ, ଗୋଟେ ପରେ ଗୋଟେ ବ୍ୟାଚ୍ ଲଞ୍ଚ ହେଇଯିବ। ଏବେ ଆର୍ଆଇ ଅମିନ ଚାଲିଛି। ଓକେ, ପ୍ରାଇସ୍ କହିସାରିଛି ଦେଖ, ଠିକ ଅଛି। ଏଟା ଆର୍ଆଇ ଅମିନ ଆଉ ସିଜିଏଲ୍ ଆଉ ଅନ୍ୟ ଓଡ଼ିଶା ଏକ୍ଜାମ୍ସ ପାଇଁ, ସବୁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ପାଇଁ 1 ଇୟର ଭ୍ୟାଲିଡିଟି। କିନ୍ତୁ ଯେଉଁମାନେ OCS ଚାହୁଁଛନ୍ତି ତା ପାଇଁ ଗୋଟେ ସେପାରେଟ୍ ଅଛି। ହେଲା, OCS GS batch ବି ଆମର ଅଛି, ଚାଲିଛି ଏବେ କଣ୍ଟିନ୍ୟୁଅସଲି। ହେଲା, ଜୋଗ୍ରାଫି ଅପସନାଲ ବି ଅଛି। ଓକେ, ତ 8 AM 7:15 PM ରେ ଦୁଇ ପ୍ରକାର ଆମର କ୍ଲାସ୍ ହେଉଛି OCS ରେ ମଧ୍ୟ। ହେଲା, ଏଇଟା ନମ୍ବରକୁ ଦେଖନ୍ତୁ, ଯାହାକୁ କିଛି ପ୍ରୋବ୍ଲେମ ହେଲା ଆପ୍ରେ ମଧ୍ୟ ଡାଉନଲୋଡ କି ସବସ୍କ୍ରିପସନ ହେଲା ବେଳେ ମୋତେ ଏଥିରେ ମେସେଜ କରିପାରିବେ, କିମ୍ବା ଯେଉଁମାନେ ମୋତେ କଥା ହେବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଠିକ ଅଛି। ଓକେ, ଏଥିରେ କ'ଣ ଲାଇଭ୍ ରେକର୍ଡେଡ୍ କ୍ଲାସ୍ ରହିବ, ଡେଲି ଦୁଇଟା କ୍ଲାସ୍ ରହିବ, ହୋଲ୍ ସିଲାବସ୍ କମ୍ପ୍ଲିସନ୍ ହେବ, ଯେତିକି ଅଛି ପୁରା ସିଲାବସ୍ OCS ର, GS ଆଉ ଅପସନାଲର ଦୁଇଟା ଅଲଗା ଅଲଗା ବ୍ୟାଚ୍, କିନ୍ତୁ GS batch ଅଲଗା, ଅପସନାଲ ବ୍ୟାଚ୍ ଅଲଗା। କିନ୍ତୁ ଏଥିରେ କ'ଣ ଅପସନାଲରେ କେବଳ ମେନ୍ସ ରାଇଟିଂ ଆଉ ମେନ୍ସ କୋର୍ସ ପଢ଼ାଯିବ, କିନ୍ତୁ ଆମର ଯୋଉ GS batch ରହିବ, ହେଲା, GS ବ୍ୟାଚ୍ରେ କ'ଣ ହେବ, ପ୍ରିଲିମ୍ ମାନେ ପୁରା କଣ୍ଟେଣ୍ଟ ରହିବ ସିଲାବସ୍ ୱାଇଜ୍, ପୁଣି ପ୍ରିଲିମ୍ସ ଓରିଏଣ୍ଟେଡ୍ ପ୍ରାକ୍ଟିସ୍ ରହିବ, ମେନ୍ସ ଆନ୍ସର ରାଇଟିଂ ରହିବ, ଓକେ, ଆଉ କମ୍ପ୍ଲିଟ୍ ଗାଇଡେନ୍ସ ରହିବ। ଏଟା ବି 1 ଇୟର ଭ୍ୟାଲିଡିଟି। ହେଲା, ତ ଯେଉଁମାନେ ଚାହୁଁଛନ୍ତି ସବସ୍କ୍ରାଇବ କରିବା ପାଇଁ ଆଜ୍ ସୁନ୍ ଏଜ୍ କରିଦିଅନ୍ତୁ। Thank you so much everyone. ପୁଣି ମୁଁ ଆସିବି ଆଉ ଥରେ, ହେଲା, ଆର୍ଆଇ ଅମିନ ମକ୍ ଟେଷ୍ଟ ନେଇକି। ଆଉ ପୁଣି ନେକ୍ସଟ ୱିକ୍ରୁ କ'ଣ କରିବି, ଆର୍ଆଇ ଅମିନ ମକ୍ ଟେଷ୍ଟକୁ ଡେଲି ନ କରିକି ମୁଁ କ'ଣ ୱାନ୍ ଡେ ଅଲ୍ଟରନେଟ୍ କରିଦେବି। ଆଉ ଯେଉଁ ଅଲ୍ଟରନେଟ୍ ଡେଜ୍ରେ ଯେଉଁ ଦିନ ଗ୍ୟାପ୍ ରହିବ ସେଦିନ ମୁଁ କରେଣ୍ଟ ଆଫେୟାର୍ସ ହେଲା କିମ୍ବା LI forester ଏଇସବୁ ଏକ୍ଜାମ୍ସ ପାଇଁ କଣ୍ଟେଣ୍ଟସ୍ ନେଇକି ଆସିବି। Thank you so.